ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଥିବା କିଛି ଜିଲ୍ଲାରେ ରୀତିମତ ଚାଲିଛି ଗଞ୍ଜେଇ ଚାଷ। ପଡ଼ୋଶୀ ରାଜ୍ୟରୁ ମାଫିଆମାନେ ଆସି ଏଠାକାର ସରଳ ନିରୀହ ଲୋକଙ୍କୁ ହାତବାରିସି କରି ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ କରୁଛନ୍ତି। ବିଶେଷ କରି ପାହାଡ଼ିଆ ଜଙ୍ଗଲ ଘେରା ଏକର ଏକର ଜମିରେ ଗଞ୍ଜେଇ ଚାଷ କରି ମାଲେମାଲ ହେଉଛନ୍ତି ମାଫିଆ। କେତେବେଳେ କାଁ ଭାଁ ପୁଲିସ ବା ଅବକାରୀ ବିଭାଗ ନଜରରେ ପଡ଼ିଲେ ସେମାନେ ସେହି ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି। ସେହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଖଇରାଗୁଡ଼ା ନିକଟରେ ବେଆଇନ ଭାବେ 2.5 ଏକର ଜମିରେ ଚାଷ ହୋଇଥିବା 7500 ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି ସ୍ଥାନୀୟ ପ୍ରଶାସନ ଓ ପୁଲିସ। ଗଞ୍ଜେଇ ଗଛଗୁଡ଼ିକୁ କାଟି ସେଥିରେ ନିଆଁ ଲଗାଇ ନଷ୍ଟ କରିଥିବା ବେଳେ ଗୁଣପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ଗୁଡ଼ାରୀ ଥାନା ଅଧିକାରୀ, ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବରେ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିଛନ୍ତି। ଆଉ ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।